ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଆଜି ଜୀବନର ଜିଜ୍ଞାସା ବିବାହକୁ ନେଇକି। ଯଦି ବର ଏବଂ କନ୍ୟାଙ୍କର ବିବାହଘର ସମରାଶି ଏବଂ ସମ ନକ୍ଷତ୍ରରେ କରାଯାଏ, ତାହା ତାଙ୍କ ପାଇଁ ଶୁଭଙ୍କର ହେବ ନା ତାଙ୍କ ପାଇଁ ଅଶୁଭ ହେବ? ଏହାର ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆଜି ଜୀବନର ଜିଜ୍ଞାସା ଯେମିତି ଆପଣ ଶୁଣୁଥିଲେ, ବରକନ୍ୟାଙ୍କ ବିବାହ ସମୟରେ ଯଦି ସମରାଶି ଏବଂ ସମ ନକ୍ଷତ୍ର ଜୁଟି ଯାଉଛି, ତେବେ ତାହା ତାଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବ ନା ନାହିଁ ତାଙ୍କ ପାଇଁ କିଛି ଅଶୁଭ ହେବ?
ଦୁଇଟି ସିଂହ ଗୋଟିଏ ଜାଗାରେ ରହିଲେ ନିଶ୍ଚିତ ବିତର୍କ ସୃଷ୍ଟି ବା ପଡ଼ନ୍ତି ନାହିଁ। ସେମିତି ଦୁଇଟି ପଣ୍ଡିତ ଗୋଟିଏ ଘରେ ରହିଲେ ଗୋଟେ ବିତର୍କ ସୃଷ୍ଟି ହୁଏ, ରହିପାରନ୍ତିନି। ଦୁଇଟି ପଣ୍ଡିତ ଗୋଟେ ଘରେ ରହିପାରନ୍ତି ନାହିଁ। ସେମିତି ଦୁଇଟି ରାଶିର ବା ଦୁଇ ନକ୍ଷତ୍ରର ସମାନ ଥିବା ଦୁଇଟି ବ୍ୟକ୍ତି ଯଦି ଗୋଟିଏ ଘରେ ରୁହନ୍ତି, ତ ନିଶ୍ଚିତ ବିତର୍କ ସୃଷ୍ଟି ହୋଇଥାଏ, ଶାସ୍ତ୍ର କୁହେ। ଅର୍ଥାତ ତ ନିଶ୍ଚିତ ସେ କହିବ ମୁଁ ବଡ଼, ଇଏ କହିବ ମୁଁ ବଡ଼, ଏଇ ପ୍ରକାର ସଂଘର୍ଷ ଗୋଟେ ଆସିଥାଏ। ତ ନିଶ୍ଚିତ ଭାବେ ମୁଁ କହି ରଖିବି, ପୁଅ ଝିଅଙ୍କ ବିବାହ ମେଳକ ସମୟରେ ଆମେ ଯଦି ଦେଖିଆଉଛ, ହଁ, ପୁଅର ଗୋଟିଏ ରାଶି ଏବଂ ଝିଅର ଗୋଟିଏ ରାଶି ହେଇଥିବ ଏବଂ ନକ୍ଷତ୍ର ସମାନ ହେଇଥିବ, ଗୋଟିଏ ନକ୍ଷତ୍ର ସମାନ ହେଇଥିବ, ତ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ବିବାହ ଶୁଭପ୍ରଦ ଅଟେ କି? ମୁଁ ତ ପ୍ରଥମରେ କହିବି ଜ୍ୟୋତିଷଶାସ୍ତ୍ର ଅନୁସାରେ ଶୁଭ କେବେ ନୁହେଁ। କାହିଁକି ନା ଆମ ଶାସ୍ତ୍ର କହିଛି ଯେ ଏକ ରାଶି ଭିନ୍ନ ନକ୍ଷତ୍ର, ଅର୍ଥାତ୍ ରାଶି ଗୋଟିଏ ହେଇଥିବ କିନ୍ତୁ ନକ୍ଷତ୍ର ଯଦି ଭିନ୍ନ ଥିବ, ସେ କ୍ଷେତ୍ରରେ ବିବାହ କରିବା ଶୁଭପ୍ରଦ ଅଟେ ବୋଲି ଶାସ୍ତ୍ର କହିଛି। ଆମର ଜ୍ୟୋତିଷ ବା ରାଜଟକ ବୋଲି ଆମେ କହୁଛେ ଏଟାକୁ। ଏକ ରାଶି ଭିନ୍ନ ନକ୍ଷତ୍ର ରାଜଟକ ବୋଲି ଶାସ୍ତ୍ର କୁହାଯାଏ। ତ ନିଶ୍ଚିତ ଭାବରେ ଏଠି ପ୍ରଶ୍ନ ଉଠେ, ତ ଧରନ୍ତୁ ଗୋଟେ ପୁଅର ମେଷ ରାଶି ଏବଂ ଗୋଟେ ଝିଅର ମେଷ ରାଶି ହେଇଥିବ, ନକ୍ଷତ୍ର ତିନୋଟି ମେଷ ରାଶିର, ଅର୍ଥାତ୍ ଅଶ୍ୱିନୀ ମେଷ 1/1, ଦ୍ୱିଜା ମେଷ 2/1, କୃତିକା ମେଷ 3/1। ତ ଏ କ୍ଷେତ୍ରରେ କ'ଣ କରାଯାଏ? ତ ମେଷ ରାଶି ତିନୋଟି ନକ୍ଷତ୍ରରୁ ଯଦି ନକ୍ଷତ୍ର ଅଲଗା ଅଲଗା ଥିବ, ଧରନ୍ତୁ ଝିଅ ହେଲା ଅଶ୍ୱିନୀ ମେଷ, ପୁଅ ଦ୍ୱିଜା ମେଷ ହେବା ଦରକାର, ତ ଏଠି ବିବାହ ଶୁଭପ୍ରଦ ଅଟେ। କାହିଁକି ନା ଇଏ ଏକ ରାଶି ଭିନ୍ନ ନକ୍ଷତ୍ର ହେଲା, ଏଠି ଗଣଦୋଷ ବି ବିଚାର କରିବା ଆବଶ୍ୟକ ନାହିଁ। ଶାସ୍ତ୍ର ଗୋଟିଏ ଥରେ ଲେଖିଲା ଏକ ରାଶି ଭିନ୍ନ ନକ୍ଷତ୍ର ଅତ୍ୟନ୍ତ ଶୁଭ ଶାସ୍ତ୍ରାନୁମତ ଅନୁସାରେ। ତତ୍ସହିତ ଏଠି ପ୍ରଶ୍ନ ଗୋଟେ, ଯଦି ଆମେ ଏକ ରାଶି ବା ଗୋଟିଏ ରାଶି ଗୋଟିଏ ନକ୍ଷତ୍ର ପୁଅ ଝିଅଙ୍କର ହେଇଥିବ, ଯଦି ବିବାହ ହେଲେ କ'ଣ ଅସୁବିଧା କରିବ? ନା ଅସୁବିଧା କ'ଣ ନା ଗୋଟେ ଅଣ୍ଡରଷ୍ଟାଣ୍ଡିଂ ରହିବନି ଉଭୟ ଭିତରେ, ବୁଝାମଣା ଠିକ୍ ରହିବ ନାହିଁ, ମତାନ୍ତର ସୃଷ୍ଟି କରିବ ପୁଅଙ୍କର। ଆଜିକା ଡେଟ୍ରେ ଆପଣ କହିବେ ମଧ୍ୟ ବି ପ୍ରାୟ ବ୍ୟକ୍ତି ବିଶେଷ ବି ଏଠି ଆମ କାର୍ଯ୍ୟକ୍ରମ ଦେଖୁଥିବେ, ପ୍ରଶ୍ନ ବି କରିବେ ଆଜ୍ଞା, କମେଣ୍ଟ ମାଧ୍ୟମରେ କହିବେ ଯେ ଆଜ୍ଞା ମୋର ତ ଗୋଟିଏ ରାଶି ଗୋଟିଏ ନକ୍ଷତ୍ର, ମୋ ସ୍ୱାମୀଙ୍କର ସେ ରାଶି ନକ୍ଷତ୍ର, ମୋ ରାଶି ନକ୍ଷତ୍ର, ମୋ ସ୍ୱାମୀଙ୍କର ସେ ରାଶି ନକ୍ଷତ୍ର, ଆମର ତ ଦାମ୍ପତ୍ୟ ଜୀବନ ଠିକ୍ ଚାଲିଛି ଆଜ୍ଞା, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଏଠି କେଉଁଠି ନା କେଉଁଠି ମାର୍କ କରୁଥିବେ, ଟିକେ ସମସ୍ୟା ସୃଷ୍ଟି କରୁଥିବ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂରେ, କିମ୍ବା ଯଦିଓ ତ ଆପଣ ସାମ୍ନା କରୁନାହାନ୍ତି, ଜାତକ ମେଳକର ବିଭିନ୍ନ ଆହୁରି 10 ମେଳକ, ତ ଗୋଟେ ମେଳକର ଆହୁରି 9ଟା ମେଳକ ଅଛି, ସେଥିରେ ଆପଣଙ୍କର ଭଲ ପଡ଼ୁଛି, ସେଥିରେ ଆପଣ ଭଲ ଅଛି, ଯାହା ପ୍ରଭାବରେ ଆପଣଙ୍କୁ କିଛି ଅସୁବିଧା ହେଉନାହିଁ। ଏଠି କହି ରଖିବି, ଆମେ ଏକ ରାଶି ଗୋଟିଏ ରାଶି ଏବଂ ଗୋଟିଏ ନକ୍ଷତ୍ର ବିବାହ ଶୁଭପ୍ରଦ କେବେ ନୁହେଁ। ଯଦିଓ ଆମର ଆଉ କୁଣ୍ଡଳୀ ମେଳକ ହେଉ ବା ନାଡ଼ି ମେଳକ ହେଉ ବା ଗଣ ମେଳକ ହେଉ, ଆଉ ଜିନିଷ ବାକି ବିଭିନ୍ନ ପ୍ରକାର ଆମେ କହୁଛେ ତାରା ମେଳକ, ଚନ୍ଦ୍ର ମେଳକ, ଏସବୁ ଜିନିଷ ଅଛି। ତ ଏସବୁ ମେଳକ ଦେଖିଲା ପରେ ଯଦି ଆମ ପାଇଁ ଶୁଭପ୍ରଦ ହେଉଛି, ସେଟା ଆମେ କରିପାରିବା ଏକ ରାଶି ଏକ ନକ୍ଷତ୍ରରେ। କିନ୍ତୁ ସେ ମେଳକ ଯଦି ଆପଣ 500 ନେଉଛନ୍ତି, ତାହେଲେ ଏଠି ସମ୍ଭବପର କେବେ ନୁହେଁ। ଗୋଟିଏ ରାଶି ଗୋଟିଏ ନକ୍ଷତ୍ର ବିବାହ କରିବା ଶୁଭପ୍ରଦ କେବେ ନୁହେଁ। ତ ଗୋଟିଏ ରାଶି ଗୋଟିଏ ନକ୍ଷତ୍ରରେ ବିବାହ କରିବା ଅପେକ୍ଷା କିନ୍ତୁ ଗୋଟିଏ ରାଶି ଭିନ୍ନ ନକ୍ଷତ୍ର ବିବାହ କରିବା ଅତ୍ୟନ୍ତ ଶୁଭପ୍ରଦ ଅଟେ ଜ୍ୟୋତିଷଶାସ୍ତ୍ର ଅନୁସାରେ। ଆମେ ଏମିତି ଆଲୋଚନା ପୂର୍ବରୁ ମଧ୍ୟ ଟିକେ କରୁଥିଲେ ଆଜ୍ଞା, କ'ଣ ଅସୁବିଧା କରିବ, ବୁଝାମଣା ଠିକ୍ ରହିବନି ଆଜ୍ଞା। ବର୍ତ୍ତମାନକୁ ଯଦି ଧରନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି କଳହ ହେବ, ପାଟିତୁଣ୍ଡ, କାହା ଘର କଲେ ତ ପାଟିତୁଣ୍ଡ କଳହ ନିଶ୍ଚିତ ଅଛି ଆଜ୍ଞା। ଗୋଟେ କୌଣସି ମତାନ୍ତର ହେଲା, ସବୁ କେହି ମୁଣ୍ଡ ନୁହେଁବେ ନାହିଁ, ନା ସ୍ୱାମୀ ମୁଣ୍ଡ ନେବେ ନା ସ୍ତ୍ରୀ ମୁଣ୍ଡ ନେବେ ନା, ସମସ୍ତେ ସବୁବେଳେ ଭାବିବେ ମୁଁ ବଡ଼, ସ୍ୱାମୀ ଭାବିବ ମୁଁ ବଡ଼, ସ୍ତ୍ରୀ ଭାବିବ ମୁଁ ବଡ଼। ଯଦି ବିବାହ ହେଇଗଲା ତ ସେ ଦୃଷ୍ଟିକୋଣ ଯଦି ଗୋଟିଏ ରାଶି ଗୋଟିଏ ନକ୍ଷତ୍ର ହୁଏ, ତ ଏଇଟା ଗୋଟେ ବାଧାବିଘ୍ନ ସୃଷ୍ଟି କରେଇବ। ତ କେହି କାହାକୁ ଗୋଟେ ନେଗୋସିଏସନ୍ ମାଇଣ୍ଡ ବା ଗୋଟେ କମ୍ପ୍ରମାଇଜ୍ ମୁଡ଼କୁ ଆସିବେ ନାହିଁ, କାହିଁକିନା ଉଭୟ ଉଭୟଙ୍କ ଜିଦ୍ରେ ଅଟଳ ରହିବେ ଗୋଟିଏ ରାଶି ଗୋଟିଏ ନକ୍ଷତ୍ରର ବ୍ୟକ୍ତି ବିଶେଷ ମାନେ। ତ ସେଥିଲାଗି କୁହାଯାଇଛି ଏଠି ପୁଅ ହେଉ କି ଝିଅ ହେଉ, ଜଣେ ଯିଏ ଦବିବା ଦରକାର, ନହେଲେ ସଂସାର ଚାଲିପାରିବ ନାହିଁ। ସେ ଦୃଷ୍ଟିକୋଣରୁ ଆମେ କହି ରଖିବା ଏକ ରାଶି ଭିନ୍ନ ନକ୍ଷତ୍ର। ଆପଣ କହିବେ ଏକ ରାଶି ଭିନ୍ନ ନକ୍ଷତ୍ରର ପରିବର୍ତ୍ତନ କ'ଣ ଆସିବ? ଦେଖନ୍ତୁ, ରାଶିର ସ୍ୱଭାବ ଯାହା ଥିବ ସେଇଟା ଜଣେ ବ୍ୟକ୍ତି ବିଷୟରେ ପରିଲକ୍ଷିତ ହେବ, କିନ୍ତୁ ରାଶି ସମାନ ନକ୍ଷତ୍ର ପରିବର୍ତ୍ତନ ହେଉଛି, ଏଠି ପରିବର୍ତ୍ତନ, ସ୍ୱଭାବରେ ପରିବର୍ତ୍ତନ ସତ ନକ୍ଷତ୍ର ପରିବର୍ତ୍ତନ ନିଶ୍ଚିତ ବ୍ୟକ୍ତିର ଜନ୍ମର ପ୍ରକୃତିଗତ ଲକ୍ଷଣଠାରୁ ସବୁ ଜିନିଷ ପରିବର୍ତ୍ତନ ହେବ। ଅର୍ଥାତ୍ ତା ମହାଦଶା ଚେଞ୍ଜ ହେବ, ବର୍ତ୍ତମାନକୁ ତାର ଗ୍ରହ ସ୍ଥିତି ଚେଞ୍ଜ ହେବ, ଏସବୁ ଜିନିଷ ପରିଲକ୍ଷିତ ହୋଇଥାଏ ଯଦି ଏକ ରାଶି ଭିନ୍ନ ନକ୍ଷତ୍ର ହୁଏ। ମୁଁ ପ୍ରଥମ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଯେଉଁଟା ଆମେ ଉପଦେଶ ଦେବା ବା ଯଦି ଗ୍ରହଣ କରିବେ ମଧ୍ୟ ବି ତ ନିଶ୍ଚିତ ଭାବରେ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ। କାରଣ ଏକ ରାଶି ଭିନ୍ନ ନକ୍ଷତ୍ରରେ ଗୋଟିଏ ରାଶି ହେଇଥିବ, ଅଲଗା ନକ୍ଷତ୍ର ଯଦି ଥିବ, ପୁଅ ଝିଅଙ୍କର ବିବାହ ଅତ୍ୟନ୍ତ ଶୁଭପ୍ରଦ ଅଟେ, ବା ଏକ ରାଶି ଏକ ନକ୍ଷତ୍ର ବିବାହ ଅଶୁଭପ୍ରଦ ଅଟେ।
ସୁନ୍ଦର ସମାଧାନଟି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରାଶି ସମାନ ରହିଥିଲେ ବା ନକ୍ଷତ୍ର ସମାନ ରହିଥିଲେ ମନରେ ଯେଉଁ ଦ୍ୱନ୍ଦ୍ୱଟି ରହିଥିଲା ବର କନ୍ୟାଙ୍କ ପାଇଁ ସେଟା ଶୁଭପ୍ରଦ ହେବ କି ନାହିଁ ତାହା ଦୂରୀଭୂତ ହେଇଥିବ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।